ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ମାତ୍ର ମଝିରେ ରହିଲା ଗୋଟିଏ ଦିନ ପରେ ଆମର ବେବିର ଅଛି ଏକୋଇଶିଆ ପ୍ରୋଗ୍ରାମ। ତ ଆଜିର ଫାଷ୍ଟ ପ୍ରୋଗ୍ରାମ ହେଲା, ବୋଉ ଅର୍ଡ଼ର ଦେଇଦେଇଛି ପୁଅ ପାଇଁ ସୁନା ବଳା ଆଣିବା ପାଇଁ। ତ ଆଜି ଫାଷ୍ଟ କାମ ହେଲା ଆମେ ସୁନା ବଳା ଆଣିକି ଆସିବା, ତାପରେ ସେକେଣ୍ଡ କାମ ଆଉ ଯାହା ହେବ ଆଗକୁ ବଢ଼ିବ। କିନ୍ତୁ ପ୍ରଥମେ ବୋଉ ପାଇଁ ସୁନା ବଳା ଆଜି ଆଣିକି ଦିଆ ହବ। ଫାଷ୍ଟ ମୋ ବୋଉ କହୁଥିଲା ଲକେଟ୍ ଆଣିବା ପାଇଁ। ଗୋଟେ ଲକେଟ୍ ଆଣିଲେ ତାର ଯେଉଁ ମାନେ ଏମିତି ଝୁଲିବାକୁ ଭଲ ଲାଗିବ ବୋଲି। କିନ୍ତୁ ଲକେଟ୍ ପ୍ରୋଗ୍ରାମଟା ମୁଁ କ୍ୟାନସେଲ୍ କରେଇଲି। ମୁଁ କହିଲି ନାଇଁ, ଲକେଟ୍ଟା ଟିକେ ମାନେ ନର୍ମାଲ ହେଇଯିବ, ବଳାଟା ହେଲେ ଗୋଟେ ଯେହେତୁ ଟୋକାଟା କ'ଣ କିରେ ହେଲା, ଯେହେତୁ ଆମର ବାବାଟା ତ ଗୋଟେ ଲଗେଇଲେ ଟିକେ ଭଲ ଲାଗିବନି ହେଲା। ତ ଚାଲ ଦେଖିବା, ଆଣିକି ଆସିବା, ତାପରେ ବୋଉକୁ ଦେଇଦେବା। ବେବିର ଦେଖିବା ଆସୁ ଆସୁ ନିଜର ଦେଖିଲଣି। ବାପରେ ବାପ, ବଢ଼ିଆ ଦେଖାଯାଉଛି।
ଏସବୁ ସିଙ୍ଗଲ ବୋଧେ?
ସିଙ୍ଗଲ, ଡବଲ। ସେ ଡବଲ ପିନ୍ଧନ୍ତି ନା ସିଙ୍ଗଲ? ସେଗୁଡ଼ା ସିଙ୍ଗଲ ପ୍ରାୟ ଆଉ ନାଇଁ କି?
ପ୍ରାୟ କିନ୍ତୁ ସିଙ୍ଗଲ ହେଇଥିବ।
ଦେଖିବା, ଦେଖିବା।
ଝିଅ ପିଲାମାନେ।
ନା, ଗୋଟେ ଏମିତି ଦେଖା ଯୋଉଟା କି ହଁ, ଏଇଟା ହଉଛି କମନ।
କେତେ ଅଛି?
ଏସବୁ ଆଡଜଷ୍ଟେବଲ ନା? କ'ଣ ହେଲା ରେ ସୁନା ରେଟ୍?
ଟିକେ କମିଥିଲା ନା, 88 ହେଇଥିଲା ନା?
89 ହେଇଥିଲା, 89 ସମଥିଙ୍ଗ।
ପୁଣି ବଢ଼ିଯାଇଛି।
ଟିକେ ଓଜନ ଲାଗୁଛି।
ଏଇଟା ଟିକେ କମ୍ ଓଜନ ଅଛି, ଦେଖୁନ।
ଏଇଟା ପୁରା ହାଲକା ଲାଗୁଛି।
ହାଲକା।
ଏଇଟା ଟିକେ ଓଜନ ଲାଗୁଛି।
ହାଲକା ଅଛି। ଏଇଟା କେତେ ଅଛି, ଚେକ୍ କରିଦେଲେ।
ସେଇଟା ଗୋଟେ ଆଉ ଗୋଟେ ଜିନିଷ ମୁଁ ଦେଖିଛି, ଟିକେ ଦେଖିବି।
ଏଇଟା ବଢ଼ିଆ ଲାଗୁଛି।
ଏଇଟା।
ଏଇଟା ଆଡ଼ଜଷ୍ଟ କରିହେବନି ବୋଧେ।
ଏଇଟା ପୁଅ ପାଇଁ ନା ଝିଅ ପାଇଁ?
ବହୁତ ସାରା ପିନ୍ଧିପାରିବେ।
ହେଲେ ଏଇଟା ଲଭ୍ ଚିହ୍ନଟା ଅଛି।
ନା, ଏଇ ଯୋଉ ଖେଞ୍ଚି ମେଞ୍ଚି ହେଇଯିବ, ସେଥିପାଇଁ ଠିକ୍।
ବାଜିଛି, ଛୋଟ ଛୁଆ ନା।
ହେଲେ ଏଇଟା ବାସ୍।
କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା ନା, ଏଇଟା ପିନ୍ଧି, ଏଇଟା ଗୋଟେ ପିନ୍ଧିବ, ଗୋଟେ ଲାଗିବ, ଗୋଟେ ପୁରା ଚେପା ହେଇଯିବ। ସେଇ ଗୋଲିଆ ଗୁଡ଼ା ଠିକ୍।
ସବୁ ଏଇଗୁଡ଼ା ଠିକ୍, ହାଲକା ବି ରହିବ ସବୁ ହାତକୁ।
ଆଚ୍ଛା, ଏଇଗୁଡ଼ା କ'ଣ ଏଇଗୁଡ଼ା?
ସେଟା କମିଥିଲା।
ନା, ଏଇଗୁଡ଼ା 18 କ୍ୟାରେଟ୍।
ଏଇଗୁଡ଼ା ବଢ଼ିଆ ଲାଗୁଛି କିନ୍ତୁ।
ମୁଁ ଏଇଠୁ ଗୋଟେ ଜିନିଷ ଦେଖିବି ବା, ଏଇଟା ଦେଖିବି ତମ ପାଇଁ ଟିକେ, ଏଇଟା ଦେଖିବି।
ନା, ଦେଖ, ଦେଖୁନା, ବହୁତ ରେଟ୍ ଅଛି।
କ'ଣ ବହୁତ ରେଟ୍?
ଏଇ ସିଙ୍ଗଲ ପିସ୍ ବହୁତ ହେଇଛି, ଏଗୁଡ଼ା ତ ଡବଲ।
ଏଇଟା କଣ କିଲୋ ଭଳିଆ ଲାଗୁଛି।
କେତେ କହିଲ? 32 ଗ୍ରାମ ଦୁଇଟାଙ୍କ।
32 ଗ୍ରାମ, ତମ ହାର ଯେତିକି ସେଟା ଅଛି।
ହଁ, ଏଗୁଡ଼ା ରହିବ ନା, ୱେଟ୍ ନାହିଁ।
ଏଇଟା କେତେ ଟଙ୍କା ପଡ଼ିବ ଏଇଟା?
ଏଗୁଡ଼ାକ ବହୁତ ୱେଟ୍।
ରୁହ ଟିକେ, ସେ ଟିକେ ମାପନ୍ତୁ କେତେ ଟଙ୍କା ପଡ଼ିବ, ମୁଁ ଟିକେ ଦେଖେ ସିନା। ଆଜି ଗୋଟେ ଆକଳନ ଲଗେଇଲେ କାଲି କିଣିବା।
ଏଇଟା ହଁ, ଏଟା କଣ ଅଛି? ଏଟା ସେ ପିନ୍ଧିବ।
ଦେଖିବା, ଦେଖିଲେ ଟିକେ କୋଉଟା କହୁଛନ୍ତି।
ଏଇଟା ଅଛି।
ହୁଁ, ନାଇଁ, ଆଡଜଷ୍ଟ
କ୍ୟୁଟ୍ ହେଇଛି କିନ୍ତୁ ଆଡଜଷ୍ଟ।
ହଁ।
ଗିଫ୍ଟିଂ ପାଇଁ ଠିକ୍ ଅଛି।
ଏଇଟା ନା, ହଁ।
ମାନେ I catching ଟିକେ ଲାଗିବ।
ବଢ଼ିଆ ଲାଗିବ।
ଏଇଟା ଲାଷ୍ଟିଂ କରିବ, ଏଇଟା ଲାଷ୍ଟିଂ କରିବ।
କୋଉଟା? ବ୍ରୋଞ୍ଜଟା ଲାଷ୍ଟିଂ କରିବନି?
ହଁ, ଲାଷ୍ଟିଂ କରିବ ନା।
ବ୍ରୋଞ୍ଜଟା ଲାଷ୍ଟିଂ। ଏଇ ଟାଇପ୍ର ହେଲା ବେଳକୁ କେତେ ୱେଟ୍ ହେଇଥିବ ଭାବନ୍ତୁ ତ।
ହଁ, ହଉ।
ସେତେ ୱେଟ୍ ବି ଛୋଟ ପିଲା ପିନ୍ଧି ପାରିବେନି, ଏତେ ଛୋଟ।
ନା, ଇଏ ହାଲକା ୱେଟ୍ ରହୁଛି।
ଏ କଣ୍ଢେଇ ଦେଇ, ତୁ କ'ଣ କରୁଛୁ କହନି? ତୋର ତ ଚୁଟି ଗୁଡ଼ା ମଝିରେ ଝଡ଼ୁଥିଲା, ଉପି ହଉଥିଲା। ମୋର ଏବେ ସେଇଭଳିଆ ଅବସ୍ଥା ହେଇଯାଇଛି, ଚୁଟି ପୁରା ପତଳା ହେଇଗଲାଣି, ଝଡ଼ିଗଲାଣି ଆଉ ରୁପି ଯେ ଅବସ୍ଥା ଖରାପ। ତୁ କ'ଣ ଲଗେଇଥିଲୁ କହନି, ତୋର ଯୋଉ ଚୁଟି ଝଡୁଥିଲା ଆଉ ଡେଣ୍ଡ୍ରଫ ହଉଥିଲା?
ମୁଁ ଏଇ ଶେଷାର ଆୟୁର୍ବେଦିକ ଅଏଲଟା ଲଗାଉଥିଲି। ଆଗରୁ ଯୋଉ ଆମ ଜେଜେମା ଅମଳରେ ଯୋଉ ସବୁ ୟୁଜ୍ କରୁଥିଲେ, ତାଙ୍କ ଚୁଟି ଜାଣିଥିବୁ କେତେ ମାନେ ମୋଟା ଆଉ ଲମ୍ବା ଥିଲା ଆଉ ଝଡୁ ନଥିଲା ଟୋଟାଲି। ଆଉ ଡାଣ୍ଡ୍ରଫ କଣ ହବ?
ଆଉ ଦେଖ, ସେତେବେଳେ ଟାଇମର ଖାଦ୍ୟ ନା ପୁରା ଅଲଗା ଟାଇପର ଥିଲା। ଆମେ ଏବେ କ'ଣ ଖାଉଛନ୍ତି? ଖାଲି ସାର ମସଲା ଖାଉଛନ୍ତି। ଆଚ୍ଛା, ଶେଷା ଆୟୁର୍ବେଦିକ ଅଏଲଟା ତାହେଲେ ବହୁତ ମାନେ ପୁରୁଣା ତେଲ।
ତା ସହିତ ବହୁତ ଟ୍ରଷ୍ଟେଡ ବ୍ରାଣ୍ଡର ବି ଅଛି।
ଏଇଟା ଲଗେଇଲେ ନା ଆମ ଯୋଉ ଚୁଟିର ଜଡ଼ ନୁହଁ, ସେଇଟା ପୁରା ଷ୍ଟ୍ରଙ୍ଗ ହେଇଯାଉଛି। ସେଥିଲାଗି ମୁଁ ଏଇଟା ୟୁଜ କରୁଛି।
ଏଇଟା ହଉଛି 25 ବର୍ଷ ତଳର ତେଲ। ଆଉ ଏଥିରେ ନା ସବୁ ନ୍ୟାଚୁରାଲ ଜିନିଷରେ ତିଆରି ହେଇଛି। ଆଉ ତାର ଇନଗ୍ରିଡିଏଣ୍ଟ ଗୁଡ଼ା ସବୁ ନ୍ୟାଚୁରାଲ ଜିନିଷର ପଛରେ ଲେଖା ହେଇଛି, ଦେଖିପାରୁଥିବେ। ଏଇ ତେଲଟା 18ଟା ମେଡିସିନାଲ ହର୍ବସ ଆଉ 5ଟା ଅଏଲରେ ମିଶି 22 ଘଣ୍ଟା କ୍ଷୀରରେ ଫୁଟା ହେଲା ପରେ ଏ ତେଲଟା ପ୍ରସ୍ତୁତ ହଉଛି। ଆଉ ଆମର ଧଳା ଚୁଟି, ଡେଣ୍ଡ୍ରଫ ହଉଛି, ଚୁଟି ଝଡୁଛି, ତାର ପ୍ରୋବ୍ଲେମଟା ସଲ୍ଭ କରିଦିଏ। ଏଥିରେ ଭୃଙ୍ଗରାଜ ଅଛି, ଯୋଉଟା କି ଆମର ଧୀରେ ଧୀରେ ଆମର ଚୁଟିକୁ ରିପେୟାର କରେ। ଏଥିରେ ତ୍ରିଫାଲ ଅଛି, ଯୋଉଟା କି ଆମର ଚୁଟିର ଜଡ଼କୁ ମଜବୁତ କରୁଛି। ଆଉ ଏଥିରେ ଗୁଦୁମା ଅଛି, ଯୋଉଟା କି ଆମର ସ୍କାଲ୍ପର ନା ରକ୍ତର କମି ହେବାକୁ ଦିଏନି। ଆଉ ଆର ୟୁଜ ନା ବହୁତ ଇଜି। ଆପଣମାନେ ଡାଇରେକ୍ଟ ତେଲ ପାପୁଲିରେ ଆଣିକି ଲଗେଇକି ଜଡ଼ରେ ଲଗେଇ ପାରିବେ। ନହେଲେ ଏଇଟା ଗୋଟେ ଦେଖନ୍ତୁ ଦେଇଛି କଙ୍ଗି ଭଳିଆ, ଏଇଥିରେ ଡାଇରେକ୍ଟ ଆପଣମାନେ ଚୁଟିରେ ଲଗେଇକି ଟିକେ ମାଲିସ କରିପାରିବେ। ତେଲଟା ଲଗେଇଲା ପରେ ମୁଁ ରେକମେଣ୍ଡ କରିବି ଗୋଟେ ରାତି ପୁରା ଲଗେଇକି ରଖନ୍ତୁ। ନହେଲେ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ଗୋଟେ ଘଣ୍ଟା ପାଇଁ ଲଗେଇକି ତାପରେ ସାମ୍ପୁରେ ଧୋଇ ଦେଇକି ପଳେଇବେ। ଏଇଟା ଚାରିଟା ସାଇଜରେ ଆଭେଲେବୁଲ ଅଛି। ଆଉ ଆର ପ୍ରାଇସ୍ ନା ପୁରା ଆଫୋର୍ଡେବଲ ପ୍ରାଇସରେ ମିଳିଯିବ। ଡେସ୍କ୍ରିପସନରେ ଆର ଲିଙ୍କ ଦେଇଦେଇଛି, ଯାଆନ୍ତୁ, ଅର୍ଡର କରନ୍ତୁ ଆଉ ନିଜର ଚୁଟିର କେୟାର କରନ୍ତୁ।
ଦେଖ, ବାପା ଟିକେ ଦେଖେଇଦବୁ।
ପସନ୍ଦ ଯାଉଛି।
କଣ ତ ତେଢ଼େ ହଁ?
ସିଏ ଯାଇଥିଲେ ଯଦି ବେଟର ଆଣିଥାନ୍ତେ। ଆମେ ଭୁଲ ଭାଲ ନେଇ ଆସିଥିବା।
ନା ନା, ଠିକ ଅଛି।
କଣ ଠିକ ଅଛି କହନି? କଣଟା ଠିକ ଅଛି?
ସବୁ ତ ଠିକ ଅଛି। ହାତକୁ ଗଳି ପଡ଼ିବ।
କଣଟା ଠିକ? କୋଉଟା?
ଏଇଟା ଚାପିଦେବା ନା, ଚାପି ଦେଇକି ଆଣ୍ଠି ଦେଇଥାନ୍ତା ନା।
ଚାପିବ ବା ଅଛି ଆଡଜଷ୍ଟେବଲ।
ଆମେ ଚାପି ଦେଢ ମିଣା ହବ ନା ସେମାନେ।
ହଁ, ଆଡଜଷ୍ଟେବଲ ଅଛି, ଏମିତି ଆରାମସେ ଚାପିଦବ।
ସିଏ ଚାପି ଦେଇଛି।
କେତେ ଚାପିବ ତାତେ ନା ଛୋଟିଆ ହାତଟା। ଏଇନା କଣ ଆଗୁଆ ଚାପନ୍ତି? ପିନ୍ଧେଇ ସାରିଲା ପରେ ଚାପିବ ନା।
ହୁଁ, ଦେଖେଇଦବନି, ଏଠି ଥୋଇକି ଦେଖୁନ, ଭଲସେ ଦେଖାହବ। ନାଇଁ, ତ ମନକୁ ଯାଉଛି ନା ନାଇଁ ଦେଖ, ଏଇଟା ଟିକେ ଓଜନିଆ ଅଛି ଆଉ।
ଏଇନା ତ ପିନ୍ଧେଇ ଖୋଲିଦବା।
ଆଉ ଆମେ ଯୋଉଟା ଦେଖୁଥିଲୁ ସବୁ ଟିକେ ହଲ ଗୁଡା, ମାନେ କଣ କହନି, ମାନେ ଦେଖା ହଉଛି ମୋଟା ମୋଟା ବଡ ବଡ ଆଉ କିନ୍ତୁ ପତଲା।
ଟିକେ ବଡ ନହେଲେ। ଫମ୍ପା।
ଫମ୍ପା ଗୁଡା। ଏଇଟା ନିଦାଟା।
ଲାଷ୍ଟିଂ।
ଏଇଟା ନିଦାଟା।
ସେ ଫମ୍ପା ଗୁଡାକ ଚେପା ଫମ୍ପା ହେଇଯିବ ନା, ଆଉ ଟିକେ ବଡ ହେଲେ ପିନ୍ଧିବ।
ତ ଦେଖିକି ସାଙ୍ଗମାନେ କୁହନ୍ତୁ।
ତାପରେ ରିଙ୍ଗ
କାମୁଡା କାମୁଡି କରିବ, ଇଏ କରିବ, ଚେପା ହେଇଯିବ।
ନା, ତାପରେ ରିଙ୍ଗ କରିକି ପିନ୍ଧିଦବା।
ହଁ।
ତାପରେ କାନ ରିଙ୍ଗ କରିକି ପିନ୍ଧିବ।
ଓ, ଏଇଆ।
ତମେ ପିନ୍ଧ ଗୋଟେ ପଟରେ।
ମୋ ବୋଉର କାନ ଫୁଲ ଦେଖ, ଦେଖାନି।
ଗୋଟେ ପଟରେ ପିନ୍ଧିଦେବେ।
ଦେଖ ମୋ ବୋଉର କାନ ଫୁଲ।
ସେଇଭଳିଆ ଆଉ ଗୋଟେ କରିଦବ, ବୋଉ ପିନ୍ଧିଦବ କାନ ରିଙ୍ଗ।
କାନ ଫୁଲ ଗୁଡ଼ା ମୋ ବୋଉର ପୁରା ହେଭି ହେଭି, ତାର ବଡ଼ ନହେଲେ ତ ମୁଁ ଭଲ ଦେଖା ହୁଏନି। ଆଉ ଏଇଟା କେମିତି ଆପଣମାନଙ୍କୁ ଲାଗୁଛି କୁହନ୍ତୁ। ଆଉ ଆମର ଚଏସ୍ କଲୁ ଏଇ ଜିନିଷଟା, ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ନା ନାହିଁ କହିବେ।
କେତେ ଗ୍ରାମ ଅଛି?
ଏଇଟା ଗ୍ରାମ କେତେ ଅଛି? 4.32। ଚେନ୍ଟେ ବି ଏଇଭଳିଆ ହେଇଯିବ, ଜାଣିଛ ନା? ଚେନ୍ଟେ ହେଇଯିବ ଆରାମସେ ଏତିକିରେ ଚେନ୍ ହେଇଯିବନି?
ଇଏଟା ନା ନିଦାଟା ନା ପତଳା ହେଲେ କଣ ହେଲା, ଫମ୍ପା ନାହିଁ ଭିତରେ।
3 ଗ୍ରାମ 4 ଗ୍ରାମରେ ବଢ଼ିଆ ଚେନ୍ ଗୋଟେ ହେଇଯିବ। ମୋ ବୋଉ କହିଲା, ନା, ମୁଁ ଗୋଟେ ବଳା ନା ଯେଉଁ କ'ଣ ଲକେଟେ ଦିଅ, ନହେଲେ ନାହିଁ ବଳା। ମୁଁ ଠିକ୍ ଅଛି ଆଉ।
ଲକେଟଟା ଟିକେ କମ୍ ହେଇଯାଇଥିବ।
ହଁ, ଟିକେ ଏମିତି ଟିକେ ଧରିକି ଦେଖେଇ ଦିଅନି ଟିକେ।
ଜେଜେ ମା, ଜେଜେ ବାପା। ବାପାଙ୍କୁ କାଟି ଦଉଛୁ।
ବଳା ଗିଫ୍ଟ। ହଁ, ଜେଜେମା ଜେଜେବାପା ଦେଲେ ବଳା ଗିଫ୍ଟ। କି ଗିଫ୍ଟ?
ବଳା, ବଳା, ବଳା।
ଥାଉ।
ଯା, ନେଇ ଯା, ନେଇକି ପଳା, ତୋ ଜିନିଷ ନେଇଯା, ଏଠି ରଖା ରଖି ନାହିଁ, ନେଇଯା, ଯା ନେଇଯା। ବାପାଙ୍କୁ ଦେଇଦବୁ, ବାପାଙ୍କୁ ଦେଖେଇଦବୁ, ବାପା ମନକୁ ଯାଉଛି ନା ନାଇଁ ପଚାରିଦବୁ, ରଖିଦବୁ। କ'ଣ କରୁଛି? କ'ଣ କରୁଛ ବାବା? ବାବା ନ ସେ ତ ଖାଲି ଦିନରେ ଶୋଇବ, ରାତିରେ ଚେଇଁବ, ଆଉ ତାର ଆଉ କଣ କାମ?
ନା, ରାତିରେ କୋଳରେ ଶୋଇବ, ଦିନରେ ଟିକେ ଖଟରେ ଶୋଇବ।
ଟାଇମ୍ ହେଇଗଲା ସନ୍ଧ୍ୟା 6ଟା 5। ଦିନ ସାରା ଆସି ଶୋଇ ଶୋଇ ବସି ବସି ଘରେ ଭାବି କାମ କିଛି କରିବି ଯିବି ଯିବି, ଲାଷ୍ଟ ବେଳକୁ 2ଟା ବେଳକୁ ବାହାରିଲି କିଛି କାମ ଧନ୍ଦା କରିବାକୁ ଯିବି। ଦେଖିଲା ବେଳକୁ ଭାବିଲି ସାନ ଭାଇ ଆସୁ ଯିବି। ତାପରେ ସାନ ଭାଇ ଆସିଲା, ଖିଆ ପିଆ ସାରିଲା, ତାପରେ ପୁଣି ମୁଁ ଶୋଇପଡ଼ିଲି। ଏମିତି ହଉ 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 ଟାଇମ୍ ହେଇଗଲା। ଏବେ ରିସେଣ୍ଟ ଗାଧେଇ ଗୁଧାଇ ମୁଁ ବାହାରୁଛି। ଆଉ ବାହାରୁଛୁ ଦି ଭାଇ ଯାକ, ଯାଉଛୁ ଟିକେ ଫାଷ୍ଟ କିଛି କିଛି କାମ ଅଛି।
ଏଇ ତୋର କପଡ଼ା ଗୁଡ଼ା ଯୋଉ ଦିଆ ହେଇଥିଲା ସିଲେଇ ଆସିଲାଣି?
ନା, ହେଇଯାଇଥିବ।
ଆଉ ତାର ଦେଇଥିଲ?
କର। ତାର ବି ହେଇଯାଇଥିବ।
ବାପାଙ୍କର ବି ଦେଇଥିଲି, ସେସବୁ ଜିନିଷ ଆସିବ। ମୁଁ ଯାଉଛି ମୋର ଦେଖିବା କେତେ ବାଟ ଯାଉଛି। ଆଉ ଗୋଟେ 2 ଦିନ ମଝିରେ ଗ୍ୟାପ୍ ଅଛି, ଯଦି ସେ 2 ଦିନ ଭିତରେ ସିଲେଇ ଦେଖେଇଦେଲେ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ଭାଇ ସମ୍ବଲପୁରୀ ଭାଉଜଙ୍କର ପାଟ ଅଛି ଆଉ ତମେ ବି ସମ୍ବଲପୁରୀ କୁର୍ତ୍ତା ଗୋଟେ ମାରିଦିଅ, ବେଟର୍ ହବ। ମୁଁ କହିଲି ଦେଖିବା ଆଉ ଭାଇ ଭଉଣୀ କହିଛନ୍ତି ଯେହେତୁ, ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଆମେ ଦି ଭାଇ ମାଡ଼ି ଚାଲିଲୁ। ଆଉ ସେଇଟା ଗୋଟେ ଦେଖିବା, ଆଉ ଅନ୍ୟାନ୍ୟ କାମ ବି ବହୁତ ସାରା ଅଛି, ସେସବୁ ଦେଖି ଦୁଖାକି ରିଟର୍ନ କରିବା ହେଲା।
ସାର୍, କିଛି ଗ୍ୟାରେଣ୍ଟି ନାହିଁ କ'ଣ ହବ।
କିଛି ଗ୍ୟାରେଣ୍ଟି ନଥାଉ, ଯାହା ତ ହେଇକି ଅଛି ସେଥିରେ କାଫି। ଆଉ ହଁ, ପ୍ୟାଣ୍ଟ ସାର୍ଟ କ'ଣ ଘରେ ନାହିଁ?
ଅଛି।
ଚାଲ, ପହଞ୍ଚିଗଲେ ମାର୍କେଟ। ଫାଷ୍ଟ ଆମେ ଯିବା ଛେନା ଆଉ ଖୁଆ ଟିକେ ଅର୍ଡ଼ର ଦେଇକି ଆସିବା। ପନିରଟା ଗୋଟେ ଜାଗାରେ ଅର୍ଡ଼ର ଦେବା, ଛତୁଟା ଗୋଟେ ଜାଗାରେ ଅର୍ଡ଼ର ଦେବା। ଏଇ ଏତିକି ଜିନିଷ ଛୋଟୁ ଭାଇ ତାର ଆସିକି ସମୟ ବାହାର କରି ନେଇକି ଦେଇକି ଆସିବ। ଏଠି ଖୁଆ ଆଉ ଛେନା ଦେଖ, ଦଳିଛ ଛେନା। ଏଠି ଆମର ଅର୍ଡ଼ର ହେଇଗଲା ଏଇ ଜିନିଷ। ମୁଁ ଟିକେ ନେଇକି ପଳେଇ ଆସିଛି ମିଠା। ଛୋଟୁ ଅଛି, ତାକୁ ଦେଇଦେବା, ଟିକେ ଖାଇଦେବ। ମୁଁ ସେଠି ଅର୍ଡ଼ର ଦେଲି, ସେ ମୋତେ କହିଲେ ତମେ ଆଗେ ଗୋଟେ ମୁହଁ ମିଠା କର। ମୁଁ କହିଲି କ'ଣ ପାଇଁ? ନାଇଁ, ତମର ପିଲା ହେଇଛି, ତମେ ମୁହଁ ମିଠା କର ଆଗେ ଟିକେ।
ଆଚ୍ଛା।
ଠିକ କଥା କହିଛନ୍ତି। ଆଉ ମୁଁ ଆଗେ ଟିକେ ମୁହଁ ମିଠା କରିଦିଏ ଆଉ।
ମୁହଁ ମିଠା ହେଲା ନା ହେଇନି? ହେଲା।
ତାପରେ ଭାବିଲି ମୁଁ ଏକୁଟିଆ କାହିଁ ଖାଇବି, ଫାଳେ ମୁଁ ନେଇଯାଏ, ମୋ ଭାଇ ଦାଦା ଭାଇ ସେ ବି ଖାଇଦବ ଫାଳେ। ତତେ ପୋଷେଇବନି ଏଇଟା। ଏଇଟା 20 ଟଙ୍କିଆଟା, ତୋର ଗୋଟା 20 ଟଙ୍କିଆ ଦରକାର ପାଞ୍ଚ ସାତଟା ଖଣ୍ଡେ। ଚାଲ ଯିବା ନେକ୍ସଟ।
କୁଆଡ଼େ?
ଯିବା ଟିକେ ସମ୍ବଲପୁରୀ କପଡ଼ା ଦେଖିବା।
ଭାଇ ଗଲେ ଏବେ ଫୁଲ ଦୋକାନକୁ, ସେ ଯେଉଁ ଆମର ଡେକୋରେସନଟା ହବ ସେଥିଲାଗି କଥା ହେବାକୁ। ଫୁଲ ବେଲୁନ ଫେଲୁନ ଯାହା ସବୁ ଡେକୋରେସନ ହବ, କଥା ହେଇକି ବୁଝିକି ଆସିବେ। ଆଉ କାହିଁକିନା ଆଉ ସମୟ ମାତ୍ର ହାତରେ ଗୋଟେ ଦିନ ଥିଲା, ସବୁଗୁଡ଼ାକ ଏବେଠୁ ହିଁ କରିବାକୁ ପଡ଼ିବ। ହଉ, କଥା ହେଇକି ଜଲ୍ଦି ଆସ, ହେଲା। ସରିଗଲା, ଆସିବେ। ହେଇଗଲା।
ହେଲା ଆଉ ଚାଲ, ଆଗକୁ ଚାଲ, ନେକ୍ସଟ ୱାର୍କ। ଏବେ ଆସିଗଲେ ଆମେ
କପଡ଼ା।
କପଡ଼ା ଦିଆହେଇଥିଲା, ତାକୁ ନେବା ପାଇଁ। ଗାଡ଼ି କୋଉଠି ସାଇଡ୍ କରିବା? ରେଡ଼ି ହେଇଯାଇଛି ତ?
ହେଇଛି ନା ହବ?
ଦେଖ, ତୋର ହେଇଛି ନା ଆଗେ ଦେଖ, ତୁ ଆଗେ ଦେଇଥିଲୁ ତ। ଏବେ ଆମେ ବାହାରିଲୁ, ଏଇ ପାଖକୁ ଯାଉଛୁ, ଗୋଟେ ଜାଗାରେ ଦେଖିକି ଆସିବୁ ଟିକେ କପଡ଼ା। ସେଠି ଯାଇଥିଲୁ ଆଣିବା ପାଇଁ ଆମର ସାର୍ଟ ପ୍ୟାଣ୍ଟ ଗୁଡ଼ା। ମୁଁ କହିଲି ଦେଖିବା ଯଦି ଏଠି କପଡ଼ାଟା ମିଳିଗଲା, ନେଇ ନୁଆକି ଏକାଥରେ ଆମେ ସେଠିକି ଯିବୁ। ଆଉ ସେଠି ବି ଅଛି କପଡ଼ା, କିନ୍ତୁ ଟିକେ ଆମେ ଅରିଜିନାଲ ସମ୍ବଲପୁରୀ କପଡ଼ା ପାଖକୁ ଯାଉଛୁ। ଏଇ ତାଙ୍କର ଶାଢ଼ୀ ଯୋଉ ଜାଗାରୁ ଯାଇଥିଲା, ଆମେ ସେଇ ଜାଗାକୁ ଆସିଛୁ।
ଯଦି ସେଇଟା ମିଳିଯିବ better ହବ।
ଟାଇମ୍ ହେଇଗଲା 7ଟା। ଆମେ ବୁଲି ଚାଲିଛୁ ଚାଲିଛୁ ଚାଲିଛୁ। ଆ ଭିତରେ ମହାପ୍ରଭୁଙ୍କ ଦର୍ଶନ ଟିକେ ହେଇଗଲା। ସେଦିନ ଦେଖେଇଥିଲି, ଆଜି ଟିକେ ଦେଖେଇଦେଲୁ। ଏ ବୋଧେ ଖାଲି ଲାଷ୍ଟକୁ ଅଛି ଆମର ଭସାଣି ପାଇଁ। କୁର୍ତ୍ତା ନା ସାର୍ଟ?
ସାର୍ଟ।
ସାର୍ଟ ଭଲ ଲାଗିବ।
ନାଇଁ, ଯଦି ହବ କୁର୍ତ୍ତା ନହେଲେ।
ଦୁଇଟା ଯାକ। ଆଉ ଯୋଉଟା ହେଲେ ଗୋଟେ।
ଏଇଗୁରା ବୋଧେ କୁର୍ତ୍ତା କପଡ଼ା ଗୁରା ବୋଧେ।
ଲେଡିଜ ମାନଙ୍କର ମାକ୍ସିମମ୍ ଥାଏ, ବୁଝିପାରୁଛ? ସେଇ ହିସାବରେ ଦେଖି।
ଶାଢ଼ୀ ଡିମାଣ୍ଡ ବେଶୀ ଆଉ।
ଆଚ୍ଛା।
ଏଇଟା ମ୍ୟାଚ୍ କଲା ଭଳିଆ ମତେ କାହିଁ ଲାଗୁଛି। ଅଛି ନା?
ନା।
ବଢ଼ିଆ ଲାଗିବ କିନ୍ତୁ ବନିଗଲା ପରେ।
ଭାଉଜ ଯୋଉ ଶାଢ଼ୀଟା ନେଇଥିଲେ, ସେଇ ଶାଢ଼ୀ ଦେଖିକି ସମସ୍ତେ ଆସିକି ଫେରୁଛନ୍ତି। ମୁଁ ଭିଡ଼ିଓରେ ଆଉ ଥରେ କହିଦେଉଛି, ସେଇ ପିସ୍ଟା ଓନ୍ଲି ୱାନ୍ ପିସ୍ ଥିଲା, ଏବେ ଆଭେଲେବୁଲ୍ ନାହିଁ। ଯେବେ ଆଭେଲେବୁଲ୍ ହେବ ଆସିକି ନେବେ। ଭାଇ ପଚାରି ସେ କହିଦେବେ।
ଏଇଟା କିନ୍ତୁ ବଢ଼ିଆ ପିସ୍ଟା।
କାଇଁ ଆଭେଲେବଲ୍ ରଖୁନାହାନ୍ତି?
କୁର୍ତ୍ତା କଲେ ଏଇଟା ବଢ଼ିଆ ଲାଗିବ। ଶାଢ଼ୀ ଆଭେଲେବୁଲ ଥିଲା ନା, 20 ପିସ୍ ଅଛି ତାର। Orange colour.
ଆଚ୍ଛା, କିନ୍ତୁ ସେଇ କଲରଟା ନାହିଁ।
ସେଇ କଲରଟା ନାହିଁ।
ଯୋଉ କଲରଟା ଦରକାର ସେଇଟା ନଥିଲେ କୁଆଡ଼େ ହବ?
ତାର ଏଇ କଲର ହବ।
ଆଚ୍ଛା, ହଁ, ଅଲଗା କଲର ହବ, କିନ୍ତୁ ସେଇ କଲର ନାହିଁ।
ସେ କଲର ନାହିଁ।
ସେ କଲରଟା ଟିକେ ଅଧିକ
ଗ୍ଲେଜ୍ ଆଉ ଲୁକ୍ଟା ବି ଭଲ ଆସିଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁରୀ କୁର୍ତ୍ତା ପିନ୍ଧିବା ପାଇଁ ମୁଁ
ମନ ବଳିଛି।
ଜିନିଷ।
ବିଜୟ ଭାଇ ତାଙ୍କର ଆଣନ୍ତି ସାଡେ ବଢିଆ ବଢିଆ।
ସିଏ ସମ୍ବଲପୁରରୁ ଉଠାନ୍ତି।
ଏଟା ତ ମ୍ୟାଚ୍ କଲା ଭଳିଆ ନାହିଁ।
ନା, ଆଉ କିଛି ମ୍ୟାଚ୍ କଲା ଭଳିଆ ନାହିଁ।
ଏଗୁରା ଶାଢୀ ଭଳିଆ ଦେଖାଉନି? ଏଇଗୁରା ତ ଶାଢୀ ନା, ସେମ୍ ନା ସବୁ ଜିନିଷ?
ଏଗୁରା ସବୁ ହେଇପାରିବ, ଶାଢ଼ୀ କରିଦେଲେ ବି ଚଳିବ। ଆକୁ ନେଇ କପଡ଼ା ଲମ୍ବା ଶାଢ଼ୀ କରିଦେଲେ ବି ଚଳିବ।
ସେଇ କପଡ଼ାରୁ,
ନଉଛନ୍ତି 5.5।
ସମ୍ବଲପୁରୀ ଜିନିଷ ନା।
ସେଇଟା ଯୋଡ଼।
ଆଚ୍ଛା।
ଯୋଡ଼ ଗୁରା ଏଇଗୁରା କଣ କରିବା?
ଏଇଟା ମ୍ୟାଚ୍ କରିପାରେ ବ୍ଲୁଟା।
ନା, ସେ ବ୍ଲୁ ନୁହେଁ ସେଟା।
ହଁ।
ଏଇ ବ୍ଲୁ।
ଫଟୋ ଦେଖିବି ଜଣା।
ଏଟା ବର୍ଡର ଅଛି ନା, ତାଙ୍କ ଦି ସାଇଡ୍ ବର୍ଡର ବ୍ଲୁ ଅଛି, ଆଞ୍ଚଲ ବି ବ୍ଲୁ ଅଛି।
ସେଇ ଯୋଉ ସାର୍ଟଟା ଭାଇ, ସେ ଯୋଉ ୟେଲୋ ସାର୍ଟଟା ଆଣୁନାହାନ୍ତି ଟିକେ।
ୟେଲୋ ଯୋଉ ବ୍ଲୁ ଥିଲା ତ?
ହଁ।
ସେଇଟା ନାଇଁ ଆଜି ନେଇ।
ସେଇଟା ବୋଧେ।
ନା, ସେଇଟା ଆଜି ପଳେଇଲେଣି।
ସେଇ ବ୍ଲୁ ସାଙ୍ଗରେ ମ୍ୟାଚ୍ କରେ। ଓ, ସେଟା ପଳେଇ
ଏଟା ଅଲଗା ଡିଜାଇନ।
ହଁ, ଏଇ ବ୍ଲୁ, ଏଇ ବ୍ଲୁ, ଇଏ ଗ୍ଲେଜ ବାଲା ଭାଇ।
ହଁ, ଶୁଣୁ, ଇଏ ହଉଛି ପାଟ।
ପାଟ ଡିଜାଇନ।
ସେ ହଉଛି ନର୍ମାଲ କଟନ।
ସେଇ ଏମିତି ଆସିବ।
ଆଚ୍ଛା, ହଁ, ପାଟରେ ତ ଗ୍ଲେଜ ଆସିବ।
ଏଇ ଟାଇପ୍ର ବି ମ୍ୟାଚ୍ କରିଯିବ। ଚକ୍ର ଡିଜାଇନ କମ୍ ରେଟ୍ର ଅଛି।
ଏ।
ହଁ, କମ୍ ରେଟ୍ର ଅଛି ଇଏ। ଭଲ ଲାଗିବ କୁର୍ତ୍ତାଟା।
ହବ ନା? ହଁ, ଏଟା ବଡ଼ ହବ।
ନା।
ଠିକ।
କେତେ ଅଛି ସାଇଜ ଏଟା?
କୁର୍ତ୍ତା ସାଇଜ ସେମିତି 42, ଠିକ୍ ଅଛି।
ହଁ, 40 ଆଉ ଏଇଟା ଟିକେ ଗଳେଇ।
ଟ୍ରାଏ କରିଦିଅନ୍ତୁ।
ପିନ୍ଧିବ ଗୋଟେ, ଦେଖିବା।
ଓଲଟା ହେଲା।
ଓଲଟା ହେଲା।
ଆରେ, ନହେଲେ ଟିକେ ଟିକେ ମାରି ହବନି?
ହୁଁ, ମାରିବେ କାହିଁ? ଏଟା ଧୋଇଲା ପରେ ସିଂ କରିବ, କପଡ଼ାଟା ମରିବ ହାଲକା ହାଲକା। ଏଟା ତ ପରଫେକ୍ଟ ସାଇଜ, ଗ୍ରୀନ୍ ଉପରେ ବଢ଼ିଆ ଲାଗିବ।
ଆଉ ଟିକେ ଆଚ୍ଛା, ଏଇଟା ଧୋଇଦେଲେ ଟିକେ ମରିବ?
ମରିବ ଏଟା।
ତାହେଲେ ମୁଁ ଧୋଇକି
ମାରିବେ ଯଦି ମାରିବା କଥା।
ନା, ମାରିବେନି ଆଉ ମରାମରି।
ଆଉ ଧୋଇ ଦେଇକି ପିନ୍ଧିଲେ ଟିକେ ଆଉ ଟିକେ ଫିଟିଂ ହେଇଯାନ୍ତା।
ନା, ଏଟା ପିନ୍ଧିଲେ ଭଲ ଲାଗିବ।
ଫଟେଇକି ଫଟୋ ଗୋଟେ ଉଠେଇ ପଠାଇବି ଭାଉଜ।
ହବନି, ଆମେ ଜାଣିଛୁ।
40 ସାଇଜ ତମ ପଶିବ ନା?
ପଶିବନି।
ଟାଇଟ୍ ହେଇଯିବ।
ହୁଁ।
40 ସେମିତି ଆମକୁ ଟାଇଟ୍ ହେଉଛି।
ଓହୋ, ମୋ ଟିକେ ପେଟ ଏଇ କପଡ଼ାଟା ତ ପସନ୍ଦ କରୁନ, କିନ୍ତୁ ଭଲ ହେଇଛି, ଜାଣିଛୁ ନା?
ଏଟା ଦେଖିଲେ ବଢ଼ିଆ ଲାଗିବ ବ୍ଲାକ୍ଟା।
ଏଟା ଗୋଟେ।
ବଟମ୍ ଦେଲେ ସୂତା ଲୁକ୍ଟା ଆସିବ।
ଏଇଟା କେତେ ସାଇଜଟା?
ସେଇ
42। ପୁରା କଲର ବଟମ୍ ଦିଅ, କଲର ବଟମ୍ ଦେଲ, ହଁ, ସେଇଟା।
ବେକ ଚାପି ହେଇଯିବ।
ନା ହଉ।
ସେଟା ନେକ୍ସଟ ଟାଇମ୍ ଯଦି କରିବେ, ଟିକେ ବଡ଼ କରିଦେବେ ଯୋଉମାନେ ବେକ।
ଏଇଟା ଭଲ ଲାଗୁଛି। ଭଲ ଲାଗୁଛି, କିନ୍ତୁ ସେ ଯୋଉ ତାକୁ ମ୍ୟାଚିଂ ସେଟା ହବ।
ଦିଟା ଭଲ।
ଗୋଟେ ଫଟୋ ଉଠେଇ ପଠେଇ ଭାଉଜ। ଇଏ ବଢିଆ, ଇଏ ପ୍ୟାଣ୍ଟ ସାଙ୍ଗରେ ଇଏ ହେଇଯାଉଛି।
ଇଏ ପ୍ୟାଣ୍ଟ ବି ଏଟା ମ୍ୟାଚ୍ କରିବ।
କଳାଟା ନା, ତମେ କଳା ପିନ୍ଧିଲେ ମ୍ୟାଚ୍ କରିବ, ଡେନିମ୍ ପିନ୍ଧିଲେ ମ୍ୟାଚ୍ କରିବ।
ଯାହା ପିନ୍ଧିଲେ ମ୍ୟାଚ୍ କରିବ।
ଫଟୋ ଗୋଟେ ଉଠେଇ ଛାଡ଼ ଭାଉଜ।
ଫାଇନାଲ ହେଇଗଲା।
ଏଇଟା ହେଇଗଲା ଫାଇନାଲ। ଦେଖିବା ସେ ଶାଢ଼ୀ ସାଙ୍ଗରେ ଏଇଟା ମ୍ୟାଚ୍ କରୁଛି ନା ନାହିଁ। ତାପରେ ପୁଣି ନେକ୍ସଟ ଅଦର କାମ, ତୋ ଡ୍ରେସ୍ ଗୁଡ଼ା ନେଇଯିବା। ଆଉ ଗୋଟେ ଦୁଇଟା କାମ ଅଛି, ସାରି ସୁରାକି ତାପରେ ଯିବା ଆଉ। ଓକେ, ତ ଏଇଠୁ ନେଇ ଆସିଲି ଗୋଟେ କୁର୍ତ୍ତା। ଏବେ ତା ସାଙ୍ଗରେ ଗୋଟେ ଜିନ୍ସ ପ୍ୟାଣ୍ଟ ଦେଖିବାକୁ ପଡ଼ିବ, କାହିଁକିନା ସେମିତି କିଛି ତା ସାଙ୍ଗରେ ନାହିଁ ପ୍ୟାଣ୍ଟ। ଆଉ thank you, ଆପଣ ସଜେଷ୍ଟ କରିଥିଲେ ବୋଲି ସମ୍ବଲପୁରୀ କୁର୍ତ୍ତାଟେ ନେଇକି ପଳେଇ ଆସିଲି। ବାକି ଆଗକୁ ଦେଖିବା କେମିତି ଦେଖାଯାଉଛି। ଆଉ ସେ ଭାଇ କହିଲେ କି ଯେଉଁ ଶାଢ଼ୀଟା ଆମେ ଆଣିଲୁ, ସେଇ ଶାଢ଼ୀକୁ ଦେଖିକି ବହୁତ ଜଣ ଆସିକି ସେ ଶାଢ଼ୀ ଖୋଜୁଛନ୍ତି। ଆଉ ଗୋଟେ ୟେଲୋ ଶାଢ଼ୀ ବି ସେଇଟା ଆମେ ଦେଖେଇଥିଲୁ, ସେଇଟା ବି ଜଣେ ଭଉଣୀ ଆସିକି ନେଇଗଲେ। କିନ୍ତୁ ସେଇ ଆମେ ଯେଉଁ ଶାଢ଼ୀଟା ଦେଖେଇ ସେଟା ଓନ୍ଲି ୱାନ୍ ପିସ୍ ଥିଲା। ବହୁତ ଜଣ ଆସିକି ଫେରିଛନ୍ତି ଆଉ ବହୁତ ଜଣ ରେଟ୍ ପାଇଁ ଆସିକି ଫେରିଛନ୍ତି। ସେ ଯେଉଁ ଟ୍ୟାଗ୍ଟା ଆମେ ସେଠି ଦେଖା ହେଇନି କି, ଗୋଟେ 6000, 7000 ଗୋଟେ ସମଥିଙ୍ଗ କ'ଣ ଗୋଟେ ଟ୍ୟାଗ୍ ଲାଗିଛି। ସେ ଟ୍ୟାଗ୍ଟାକୁ ଦେଖିକି ସେ ସେଇ ରେଟ୍ ଭାବିକି ଆସି ବହୁତ ଜଣ ଫେରିଛନ୍ତି। କିନ୍ତୁ ସେଇଟା ଟିକେ ଅଧିକ ଅଛି। ଆଉ ନା କଣ?
ସେଇଟା ତ ଟ୍ୟାଗଟା।
ସେଟା ଜଷ୍ଟ ଟ୍ୟାଗଟା ତାର।
ଏଇଟା ଏମିତି ହେଇଥାଇପାରେ, ତା ନମ୍ବର ଅନୁସାରେ ଯୋଉ ଶାଢୀର ଯୋଉ ଜଣା ପଡେ ସେଇଭଳିଆ କିଛି।
ତା ଥିବ ଆଉ ସେ ଟ୍ୟାଗଟା ଆଉ ଛାଡ଼, ଚାଲ ଏବେ ଆମେ ଯିବା। ମୁଁ ଗୋଟେ ପ୍ୟାଣ୍ଟ ଦେଖିବି ଆଉ ମୋବାଇଲ ଟିକେ ଯିବା, ଯୋଉ ସ୍ପୁନ୍ ଫୁନ୍ ବଗେରା ସବୁ ଆମର ଯୋଉ ଏଠି ୟୁଜ୍ ହୁଏ।
ପ୍ଲେଟ୍ ଫ୍ଲେଟ୍ ସବୁ।
ପ୍ଲେଟ୍ ଫ୍ଲେଟ୍ ବଗେରା, ପ୍ଲେଟ୍ ଫ୍ଲେଟ୍ ଜିନିଷ ଗୁଡ଼ା ସବୁ ଟିକେ ଦେଖିକି ଆସିବା। ସେଟା ହବ ହେଲେ ଲୋଡ଼ କରିଦେବା। ଟାଇମ୍ ଅଛି, 7:45 ହେଲା। ଆଉ କ'ଣ କ'ଣ କାମ ଅଛି ମୁଁ ଟିକେ ଦେଖିଦେଉଛି। ଲେଖିକି ସବୁ ରଖିଛି, କାମ ଭୁଲି ଯାଉଛି।
ଆସିଲୁ।
ରେଟ୍ କ'ଣ କେମିତି ଅଛି ସବୁ?
ଏଇଟା ଦେଖ ଉପରେ।
32 ସାଇଜ୍ ଗୁଡ଼ା କହିଲେ ଟିକେ ଦେଖିବା।
ଆଜ୍ଞା।
ଏଇ କପଡ଼ାଟା ବୋଧେ ସେଇଟା ନାଇଁ?
ହଁ, ସେଇଟା ସେମ୍।
ଏଇଟା ବୋଧେ ଅଲଗା ଅଛି।
ମତେ ଲାଗୁଛି ସେ ଦିଟା ବୋଧେ ସେମ୍ କପଡ଼ା।
ତୁ ଗୋଟେ ଦେଖିଦେବା, ଏ ଟିକେ ଫିଟ୍ ବାଲା ଅଛି। ୟାର 32 ଗୋଟେ।
ବ୍ଲାକ୍।
ବ୍ଲାକ୍ ନୁହଁ ଅବଶ୍ୟ, କପଡ଼ାଟା ଯୋଉ ହଁ, ବଢ଼ିଆ ଲାଗୁଛି। କଣ ଆସିଥିଲୁ ଭାଇର ଦେଖିବା ପାଇଁ, ନିଜର ଦେଖି? ହଁ, ବଡ଼ ଭାଇର ନା ସାନ ଭାଇର ଦେଖ?
ସେଇ ତ ଭାଇ ତ ଭାଇ, ଆଉ ବଡ଼ ସାନ କିଏ ଦେଖୁଛି?
ଆକ୍ଚୁଆଲି ଦେଖୁଥିଲି ତ, ମୋତେ ଏଇଟା ଟିକେ ଭଲ ଲାଗିଲା, ଭାବିଲି ଭଲ ଅଛି। ଦେଖିଆ।
କୋଉ ସାଇଜ କହୁନ?
ଭଲ ଅଛି।
ଆଉ ପୁରା ବ୍ଲାକ୍।
ଆରେ, ବ୍ଲାକ୍ ଜିନ୍ସ ତୋର ଅଛି ନା, ତା ସାଙ୍ଗେ ଦେଖୁ ବଢ଼ିଆ ଲାଗିବ।
କିଛି ଠିକ ନାହିଁ।
ଆମର ଛୋଟ ଭାଇର ଗୋଟେ ସାର୍ଟ, ମୋର ଗୋଟେ ପ୍ୟାଣ୍ଟ ନେଇଗଲେ, ବାକି ଆଉ ଯାହା ରେଷ୍ଟ ରହିଲା ଆଗକୁ ବଢ଼ିଆ। ତୁ ଆସିଥିଲୁ ମୋର କିଣିବାକୁ, ତୋର ସାର୍ଟ ଦେଖି ପଳେଇଲୁ।
ଆମର କିଣିଲେନି କି?
କାଇଁ, ମୁଁ କୋଉ କିଣିଲି? ଏଇ ହେଇଗଲା, ପ୍ୟାଣ୍ଟ ଗୋଟେ ହେଇଗଲା, ସାର୍ଟ ଗୋଟେ ହେଇଗଲା, କୁର୍ତ୍ତି ଗୋଟେ ହେଇଗଲା, ଏକ୍ସଟ୍ରା ସାର୍ଟ ଗୋଟେ ହେଲା।
ହେଲା ଆଉ।
ହେଲା, ଚାଲ ନେକ୍ସଟ କୁଆଡ଼େ ଯିବା କହ।
ନେକ୍ସଟ ଆଉ କ'ଣ କାମ?
ନେକ୍ସଟ ଏପଟେ ବାଇପାସ୍ ସାଇଡ୍ ଯିବା ଟିକେ।
ଖଲି ଟୋଲି ଭାଇ ଯାଇଥିଲେ ଗୋଟେ କାମରେ, ସେଟା ତ ହେଇପାରିଲା ନାହିଁ।
ଏବେ ଆମେ ଯାଇଥିଲୁ ଗୋଟେ କାମରେ, ସେଇଟା ହେଲାନି, ସେ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଟାଇମ୍ ହେଇଗଲାଣି 9ଟା। ଆମେ ଏପଟ ସେପଟ ହେଇକା ଏବେ ଆସିଛି ଟିକେ ମେଡ଼ିସିନ ଷ୍ଟୋର, ତା ଭାଉଜର ଟିକେ ମେଡ଼ିସିନ ଯିବ। ତାପରେ ମୁଁ ଟିକେ ଯିବି, ଆଉ ଟିକେ କାମ ଅଛି, ପାର୍ଲର ଟିକେ ଯିବି, ହାଲକେଇକି ଗୋଟେ ଛୋଟିଆ କାମଟେ ଅଛି, ସେଠି ଅଧଘଣ୍ଟା ଖଣ୍ଡେ ଲାଗିବ। ତାପରେ ଆଉ ଯଦି କିଛି ଥିବ କାମ, ରାତି 10ଟା ଯାଏ ଯାହା କାମ ବାହାରେ ଆମେ କରିପାରିବୁ।
ଟାଇମ୍ 6ଟାରୁ ପାର ଏମିତି ହେଇଯାଉଛି, କିଛି ଜଣା ପଡୁନି।
ଆକ୍ଚୁଆଲି କାମ ଗୁଡ଼ା ସବୁ ନା ଦିନରେ କରିବା କଥା। ରାସନ ଫାସନ ମାର୍କେଟିଂ ମୁଁ କାଲିଠୁ କରିସାରିଛି, ଆଉ ଯାହା ରହିଲା ଆଉ ଦେଖିବା। ଆଉ ମେଡ଼ିସିନ ନେଇଯିବା। I Ganesh ପୂଜା ମାହୋଲ ଏବେ ବି ଟିକେ ଟିକେ ଅଛି। ମେଡ଼ିସିନ ହେଇଗଲା ଆମର, ଖାଲି ଗୋଟେ ପରେ ଗୋଟେ କାମ ଚାଲିଛି ରାତି 10ଟା ଯାଏ। ଘରୁ ଫେରୁ ଫେରୁ ରାତି 10:30 ହେଇଯିବ ଆଜି।
ଆସିକି ପହଞ୍ଚିଲୁ ଘରେ। ମୁଁ ବି ଆଉ ଦି ତିନିଟା ଧରିଦେଇଛି ପଟରେ।
ଛୋଟିଆ ଛୋଟିଆ ଜିନିଷ ସବୁ।
ଆଉ କ'ଣ ଆଜି ବଡ଼ ଜିନିଷ ଆସିଛି କି?
ଭିତରେ ଆଉ କଣ ଅଛି?
ନାଇଁ, ଆଉ କିଛି ନଥିବ।
ଆଜି ବଡ଼ ଜିନିଷ ଆମେ କିଛି ଆଣିନୁ, କିନ୍ତୁ ବଡ଼ ବଡ଼ କାମ କରି ଯାଇଛୁ। ବୁଝିପାରୁଛନ୍ତି ତ? ମାନେ ଗଲୁ ଏତେ ସମୟ, ମାନେ ଏଇଆ ନାହିଁ ଯେ ଆମେ ନେଇକି ଆସିବୁ, ଆମେ ସବୁ ଅଲରେଡ଼ି ଅର୍ଡ଼ର ଦେଇଦେବା କି ପଳେଇ ଆସିବୁ।
ବହୁତ ଜିନିଷ।
କ'ଣ କରୁଛି ସିଏ? ଶୋଇପଡ଼ିଛି ନା ଅନେଇଛି?
ଶୋଇନି।
ସେ କଥା କହୁନି, କାଳେ ଉଠିଯିବ ବୋଲି।
ଓଇ ହାଇ।
ବାବା, ଦାଦା ଆସିଗଲା, I ଡାକିଦେଲା। ଆଉ ସେତିକି ଦରକାର। ଯେତେବେଳେ ଝାଡ଼ା ଫାଡ଼ା ବସିବ, ସେ ସମୟରେ ଦୌଡ଼ିକି ପଳଉଛି।
ତମେ ଇଏ କରିଥିଲା ଭଳିଆ।
ଆଉ ନା।
ତମେ କରିଛ ନା କେବେ? ଆଉ କରିବ ଆଉ କଣ?
ବଗା କଥା କହୁଛି। ଦେଖିଲ, ମୁଁ ଆଣିଛି ତମ ଇଏକୁ ମ୍ୟାଚ୍ କରି, ମତେ କାହିଁ ଲାଗୁନି ଏଇଟା ହେଲା ଭଳିଆ। ଏଇଠି ଚାଲ, ମତେ ଟିକେ ଖାଇବାକୁ ଦେଇଦିଅ, ଖାଇକି ଆସିଲା ପରେ ଟିକେ ଦେଖିଦେବ। ଚାଲ, ନିଅ, ପୁଅକୁ ନିଅ।
ତମେ ଖାଇସାରିଛ? ହଁ, ଚାଲ ଖାଇବ। ଚାଲ ଚାଲ ଚାଲ, ଖାଇବୁ ଚାଲ। ଖିଆପିଆ ସରିଲା, ମୁଁ ଟିକେ ଆଗକୁ ଧରିକି ବସିଛି। ସେମାନେ ଖାଇକି ଆସିଲା ପରେ ଆଜି ଦିନ ସାରାର ହାଲକା ଫୁଲକା ମାର୍କେଟିଂ ଟିକେ ଦେଖେଇଦେବା, ତାପରେ ଭିଡ଼ିଓ ଏଡ୍ କରିବା। ତାପରେ କାଲି ସକାଳୁ ପୁଣି ଆମେ ଲାଗିଯିବା।
ନିଅ ଟିକେ।
ମୋ ପାଖରେ ରହିଲା ଘଣ୍ଟାଟେ ପାଖାପାଖି ରହିଲା।
ସିଏ ବିନ୍ଦାସ।
ହଁ, ମାତ୍ର 5 ସେକେଣ୍ଡ ଧରେଇଛୁ, ସେ ହଗିଦେଲା। ଦ ଦ ଦ ଦ ଦ ଦ।